ଚରମସୀମାରେ ପହଞ୍ଚିଲା ଶ୍ରୀଲଙ୍କା ସଙ୍କଟ। ରାଷ୍ଟ୍ରପତି ଭବନକୁ କବ୍ଜା କଲେ ହଜାର ହଜାର ବିକ୍ଷୋଭକାରୀ। ରାଷ୍ଟ୍ରପତିଙ୍କ ଚୌକିରେ ବସିଲେ, ସୁଇମିଂ ପୁଲରେ ଗାଧୋଇଲେ। ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଲେ ଗୋଟାବାୟା। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ରାନିଏଲ ବିକ୍ରମସିଂହେ। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରୁଛନ୍ତି ମହାବାହୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ଭକ୍ତଙ୍କ ଗହଳିରେ ଉଛୁଳି ଉଠୁଛି ଶରଧାବାଲିରୁ ବଡ଼ଦାଣ୍ଡ। ଜଗା ପ୍ରେମରେ ପାଗଳ ଶ୍ରଦ୍ଧାଳୁ। ଘଣ୍ଟଶଙ୍ଖ ମୃଦଙ୍ଗ ତାଳରେ ମୁଖରିତ ବଡ଼ଦାଣ୍ଡ। କ୍ୟାମେରାରେ କଏଦ ହେଲା ବିରଳ ମୁହୂର୍ତ୍ତ। ପୋଡ଼ ପିଠାକୁ ନେଇ ବିବାଦ। ମାଉସୀମା ମନ୍ଦିରରେ ଦୁଇ ପୂଜକଙ୍କ ଭିତରେ ପାଟିତୁଣ୍ଡ, ହାତାହାତି। ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଫେରିବା ବାଟରେ ପୋଡ଼ ପିଠା ଖାଇଲେ ମହାବାହୁ। ରାଜ୍ୟରେ କାୟା ମେଲାଉଛି କରୋନା। 500 ଟପିଲା ଦୈନିକ ସଂକ୍ରମଣ। ଦିନକରେ 512 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 10% ଉପରେ ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା। ରାଜଧାନୀବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ହସ୍ତରେ ନିବେଦନ କଲେ ମେୟର। ଦ୍ରୌପଦୀଙ୍କୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତି ନିର୍ବାଚନ ପରେ ଖେଲା ହେବ କହି ରାଜନୀତିରେ ଉଷ୍ମତା ଭରିଲେ ବିଜେପି ନେତା ମୋହନ ମାଝୀ। ବିଜେଡି କହିଲା, ମାଟିର ଝିଅକୁ ସମର୍ଥନ ଦେଉଛି ଦଳ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ମାଟି ପାଇଁ ମନ ହେଲେ ପାର୍ଟି ପାଇଁ ଦେବେ ଭୋଟ। ହସ ହସ ମୁହଁରେ ଜେଲରୁ ବାହାରିଲେ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଜୁନ୍ 29 ତାରିଖରେ 14 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ପତ୍ନୀ ଓ ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦର୍ଶାଇ କରିଥିଲେ ଜାମିନ ଆବେଦନ।